ଗଣତନ୍ତ୍ର ଦିବସ ଅବସରରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣତନ୍ତ୍ର ଦିବସରେ ସମସ୍ତ ଦେଶବାସୀଙ୍କୁ ଅନେକ ଅଭିନନ୍ଦନ ସେ ଜଣାଇଛନ୍ତି। ଭାରତର ଗର୍ବ ଗୌରବର ପ୍ରତୀକ ଏହି ମହାନ ଜାତୀୟ ପର୍ବ ସମସ୍ତଙ୍କ ଜୀବନରେ ନୂତନ ଶକ୍ତି ଏବଂ ଉତ୍ସାହ ସଞ୍ଚାର ହେଉ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
साधनम।
जो देश पराधीन या परतंत्र है उसका विकास संभव नहीं है। अतः स्वतंत्रता और एकता को अपना साधन बनाकर ही राष्ट्र की प्रगति सुनिश्चित की जा सकती है।
A nation that is dependent or under subjugation cannot progress. Therefore, only by adopting freedom and unity as our guiding principles can the progress of the nation be ensured.
ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଏକ ବିକଶିତ ଭାରତ ଗଠନ ପାଇଁ ଉତ୍ସାହ ଜାଗ୍ରତ ହେଉ, ଆମର ସାମୂହିକ ସଂକଳ୍ପରେ ନୂତନ ଶକ୍ତି ଉତ୍ସାହ ଯୋଡ଼ି ହେଉ। 77ତମ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ଗଣତାନ୍ତ୍ରିକ ଗୌରବ ଓ ସାମ୍ବିଧାନିକ ଚେତନାର ହେଉଛି ମହାନ ଉତ୍ସବ। ଏହି ଦିନଟି ସମ୍ବିଧାନରେ ଲିଖିତ ମୂଲ୍ୟବୋଧ ପ୍ରତି ଆମ ଦାୟିତ୍ୱକୁ ମନେ ପକାଏ, ଆମର କର୍ତ୍ତବ୍ୟ ଅଧିକାର ପ୍ରତି ସାମୂହିକ ଦାୟିତ୍ୱକୁ ମନେ ପକାଇଦିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।